ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 1ର selection 1 mark, 2 mark, 5 mark question। ଏଇଟା ହେଲା ୟୁନିଟ୍ 4ର, ୟୁନିଟ୍ 1ର ଆଉ 2ର, 3ର ପରେ ମୁଁ ଦେଇଦେମି। ୟୁନିଟ୍ 4ର ପାଇନି, ସେଥିପାଇଁ ଏଇଟା ଦେଇଦେଲି। ଲାଷ୍ଟକୁ 5 ମାର୍କ ଦେମି, ପୁରା ଭଲସେ ଦେଖ। ଉପଭାଷା ଶବ୍ଦର ବିପତ୍ତି କିପରି ହୋଇଛି? ଉପ ଉପସର୍ଗ ଭାଷା ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇଛି ଉପଭାଷା ଶବ୍ଦ ସୃଷ୍ଟି। 2ରେ ଉପଭାଷାର ଇଂରାଜୀ ପ୍ରତିଶବ୍ଦଟି କ'ଣ? ଉପଭାଷାର ଇଂରାଜୀ ପ୍ରତିଶବ୍ଦଟି ଡାଇଲେକ୍ଟ। 3ରେ ଡକ୍ଟର ଶ୍ୟାମସୁନ୍ଦର ଦାସ ଉପଭାଷାକୁ କ'ଣ କହନ୍ତି? ଡକ୍ଟର ଶ୍ୟାମସୁନ୍ଦର ଦାସ ଉପଭାଷାକୁ ବିଭାଷା ବୋଲି କହିଛନ୍ତି। 4 ଡକ୍ଟର ଭୋଳାନାଥ ତିୱାରୀ ଉପଭାଷାକୁ କ'ଣ କହିଛନ୍ତି? ଉପଭାଷାକୁ ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଆ ଉପଭାଷା କହିଲେ କେଉଁ ଅଞ୍ଚଳର ଭାଷାକୁ ବୁଝାଇଥାଏ? ପଶ୍ଚିମ ଓଡ଼ିଆ ଉପଭାଷା କହିଲେ ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ କନ୍ଧମାଳ ଅଞ୍ଚଳକୁ ବୁଝାଇଥାଏ। ବାଲେଶ୍ୱର ଭାଷା କେଉଁ ଭାଷାର ସଂସ୍ରବରେ ଆସିଅଛି? ବାଲେଶ୍ୱର ଭାଷା ବଙ୍ଗଳା ଭାଷାର ସଂସ୍ରବରେ ଆସିଅଛି। 7ରେ ମୟୂରଭଞ୍ଜର କଥିତ ଭାଷା କେଉଁ ଭାଷାର ସଂସ୍ରବରେ ଆସିଅଛି? ମୟୂରଭଞ୍ଜର କଥିତ ଭାଷା ବଙ୍ଗଳା ହିନ୍ଦୀ ଭାଷାର ସଂସ୍ରବରେ ଆସି ପ୍ରଭାବିତ ହୋଇଛି। ପଶ୍ଚିମାଞ୍ଚଳର ଭାଷା କେଉଁ ସମ୍ପ୍ରଦାୟର ଭାଷା? ପଶ୍ଚିମାଞ୍ଚଳର ଭାଷା ହେଉଛି ଆଦିବାସୀ ସମ୍ପ୍ରଦାୟର ଭାଷା। 9ରେ ପଶ୍ଚିମାଞ୍ଚଳ ଭାଷା କେଉଁ ଭାଷା ଦ୍ୱାରା ପ୍ରଭାବିତ ହୋଇଛି? ସାମନ୍ତ ଅଞ୍ଚଳ ଭାଷା, ଛତିଶଗଡ଼ ଭାଷା, ହିନ୍ଦୀ, ମରାଠୀ ଏବଂ ତେଲୁଗୁ ପ୍ରଭାବିତ ଭାଷା ଦ୍ୱାରା ପ୍ରଭାବିତ। 10ରେ ଦକ୍ଷିଣାଞ୍ଚଳର କଥିତ ଭାଷାର ବିଶେଷତ୍ୱ କ'ଣ? ଦକ୍ଷିଣାଞ୍ଚଳର କଥିତ ଭାଷାର ବିଶେଷତ୍ୱ ହେଉଛି ଏଥିରେ ତିନୋଟି ସଂସ୍କୃତିର ମିଳନ ହୋଇଛି, ଯଥା ଆର୍ଯ୍ୟ ସଂସ୍କୃତି, ତାପରେ ଦ୍ରାବିଡ଼ ସଂସ୍କୃତି ଓ ଶାବର ସଂସ୍କୃତି। 11 ଦକ୍ଷିଣାଞ୍ଚଳର ଭାଷା ଉପରେ କେଉଁ ଭାଷାର ପ୍ରଭାବ ଅଧିକ? ତେଲୁଗୁ ଭାଷାର ପ୍ରଭାବ ଅଧିକ। ଉପଭାଷା କାହାକୁ କହନ୍ତି? କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ବା କଥିତ ଭାଷା ରୂପର ନାମକୁ ଉପଭାଷା ବା ବିଭାଷା ବୋଲି କହନ୍ତି। 13 ଓଡ଼ିଆ ଭାଷା ପ୍ରାଚୀନ ଭାରତରେ କେଉଁ ନାମରେ ପରିଚିତ ଥିଲା? ଉଡ଼୍ର ବିଭାଷା। 14 ଓଡ଼ିଆ ଭାଷାର କେତୋଟି ରୂପ ରହିଛି? ତା ଆନ୍ସର ହେବ ଦୁଇଟି ରୂପ, କଥିତ, ଲିଖିତ। ମାନକ ଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ମାନକ ଭାଷାକୁ ଇଂରାଜୀରେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ବୋଲି କହନ୍ତି। ତାପରେ 16 ଗୋଟିଏ ଉପଭାଷାରୁ କେଉଁ ଭାଷା ସୃଷ୍ଟି ହୋଇପାରେ? ଗୋଟିଏ ଉପଭାଷାରୁ ମଧ୍ୟ ମାନକ ଭାଷା ସୃଷ୍ଟି ହୋଇପାରେ। ମାନକ ଭାଷା କାହାକୁ କହନ୍ତି? କୌଣସି ସ୍ଥାନ ଯଦି ବାଣିଜ୍ୟ ବ୍ୟବସାୟର ଅନୁକୂଳ ହୋଇଥାଏ, ନାନା ସ୍ଥାନରୁ ଲୋକେ ଆସି ସେଠି ବ୍ୟବସାୟ କରନ୍ତି, କିମ୍ବା ଯଦି କୌଣସି ସ୍ଥାନରେ ରାଜଧାନୀ ଗଢ଼ି ଉଠେ ଓ ସେଠି ସ୍କୁଲ, କଲେଜ, କଚେରୀ ସଙ୍ଗେ ସମ୍ବାଦପତ୍ର ଓ ଅନ୍ୟାନ୍ୟ ପତ୍ରପତ୍ରିକା ଅନୁଷ୍ଠାନ ଗଢ଼ି ଉଠେ, ତାହେଲେ ସେଠିକାର ସ୍ଥାନୀୟ ଭାଷା ନାନା ଭାବରେ ପରିମାର୍ଜିତ ହୋଇ କାଳକ୍ରମେ ଏକ ଷ୍ଟାଣ୍ଡାର୍ଡ ଭାଷା ବା ମାନକ ଭାଷାରେ ପରିଣତ ହୁଏ। 18 ମାନକ ଭାଷାର ଅନ୍ୟ ନାମ କ'ଣ? ମାନକ ଭାଷାର ବିଭିନ୍ନ ନାମ ରହିଛି। ଏହାକୁ ସେହି ଦେଶ ବା ପ୍ରଦେଶର ଆଦର୍ଶ କିମ୍ବା ପ୍ରାମାଣିକ କିମ୍ବା ପରିନିଷ୍ଠତା ଭାଷା ବୋଲି କୁହାଯାଏ। 19 କେଉଁ ଭାଷାର ବ୍ୟାକରଣଗତ ଶୁଦ୍ଧତା ବେଶୀ ଥାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାତୃଭାଷାର ପରିନିଷ୍ଠତା ବ୍ୟାକରଣ ରଚିତ ହୋଇଥିବାରୁ ଏହାର ବ୍ୟାକରଣଗତ ଶୁଦ୍ଧତା ପୂର୍ଣ୍ଣ ରୂପେ ରହିଥାଏ। 20 କେଉଁମାନେ ମାନକ ଭାଷାକୁ ବ୍ୟବହାର କରିଥାନ୍ତି? ମାନକ ଭାଷା ଶୁଦ୍ଧ ଓ ମାର୍ଜିତ ଭାଷା। ଶିକ୍ଷିତ ତଥା ଉଚ୍ଚ ସାମାଜିକ ବର୍ଗର ଲୋକେ ଏହି ଭାଷାକୁ ବ୍ୟବହାର କରିଥାନ୍ତି। 21 ସରକାରୀ ଭାଷା ପ୍ରଶାସନ, ଶିକ୍ଷାଦାନ, ସଭା ସମିତି, ସମ୍ବାଦ ସରବରାହ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେଉଁ ଭାଷା ବ୍ୟବହାର କରାଯାଏ? ତା ଆନ୍ସର ହେବ ସରକାରୀ ଭାଷା, ପ୍ରଶାସନ, ଶିକ୍ଷାଦାନ, ସଭା ସମିତି, ସମ୍ବାଦ ସରବରାହ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମାନକ ଭାଷା ବ୍ୟବହାର କରାଯାଏ। ପକେଇଦେବ, ସରକାରୀ ଭାଷାରେ କେଉଁ ଭାଷା ଇଏ ହୁଏ, ବ୍ୟବହାର କରାଯାଏ, ସେଠି ବି ଲେଖିବ ମାନକ ଭାଷା। 22 କେଉଁ ଭାଷାରୁ ଉପଭାଷାର ସୃଷ୍ଟି। ଗୋଟିଏ ପ୍ରାମାଣିକ ଭାଷାରୁ ହିଁ ଉପଭାଷା ସୃଷ୍ଟି। ଏତିକି ଜାଣିଦେଲେ ବହୁତ। କାରଣ ଗୋଟିଏ ପ୍ରାମାଣିକ ଭାଷା ପ୍ରଚଳିତ ଥିଲେ ହିଁ ଭିନ୍ନ ଭିନ୍ନ ଅଞ୍ଚଳରେ ସେହି ଭାଷା ସହିତ ଚରିତ୍ରଗତ ସାମ୍ୟ ବଜାଇ ରଖୁଥିବା ଅଥଚ କିଛି ଆଞ୍ଚଳିକ ବୈଷମ୍ୟ ସୂଚିତ କରୁଥିବା ଉପଭାଷାର ବ୍ୟବହାର ମଧ୍ୟ ପରିଲକ୍ଷିତ ହୁଏ। ମାନେ କିଛି ଭାଷା ସମ୍ପର୍କରେ ଆଉ କିଛି ଲୋକ ଆସିବେ। 23। ଭାଷାବିତ ଡକ୍ଟର ଗୋଲକ ବିହାରୀ ଧଳ ଓଡ଼ିଶା ମାନକ ଭାଷା ସମ୍ପର୍କରେ କ'ଣ କହିଛନ୍ତି? ଭାଷାବିତ ଡକ୍ଟର ଗୋଲକ ବିହାରୀ ଓଡ଼ିଆ ମାନକ ଭାଷା ସମ୍ପର୍କରେ କହିଛନ୍ତି, ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଓ ଶାସନର ଅର୍ଥାତ୍ ସ୍କୁଲ, କଲେଜ, କୋର୍ଟ କଚେରୀ ଆମେ ବ୍ୟବହାର କରୁ, ଉଚ୍ଚ ଶିକ୍ଷିତ ଲୋକମାନଙ୍କ ମୁଖରୁ ସର୍ବସାଧାରଣ ବିଚାର ଆଲୋଚନାରେ ଶୁଣୁ, ତାକୁ ମୋଟାମୋଟି ଭାବରେ ମାନକ ବା ଷ୍ଟାଣ୍ଡାର୍ଡ ଓଡ଼ିଆ ବୋଲି କହୁ। ତାପରେ 24, ଆଞ୍ଚଳିକ ଭାଷାମାନଙ୍କୁ ଆମେ କେଉଁ ଭାଷା କହୁ? ଉପଭାଷାରୁ ମାନକ ଭାଷା ସୃଷ୍ଟି କି? ଦେଖିବା। ଆଞ୍ଚଳିକ ଭାଷାମାନଙ୍କୁ ଆମେ ଉପଭାଷା ବୋଲି କହୁ। କିନ୍ତୁ ମାନକ ଭାଷା ଯେପରି ବିସ୍ତୃତ ହୋଇ ଉପଭାଷାରେ ସୃଷ୍ଟି ହୁଏ, ଉପଭାଷା ସେମିତି କାଳକ୍ରମେ ମାନକ ଭାଷାରେ ମଧ୍ୟ ପରିଣତ ହୋଇଥାଏ। 25, ମାନକ ଭାଷାଠାରୁ ଆଞ୍ଚଳିକ ଭାଷା ଅଲଗା ବୋଲି କିପରି ଅନୁଭବ କରିହେବ? ମାନକ ଭାଷା ଓ ଆଞ୍ଚଳିକ ବା ଉପଭାଷା ମଧ୍ୟରେ ତଫାତ୍ ଜାଣିହେବ। ଉଦାହରଣ ସ୍ୱରୂପ କଟକ ସହରରେ ଜଣେ ଅତି ସାଧାରଣ ଲୋକ କୋଡ଼ିଏକୁ କୋଡ଼ିଏ, କୁଡ଼ିଏ, ଗୋଡ଼କୁ ଗୁଡ଼ ବୋଲି କହେ, ତେବେ ଏହା ସମ୍ପୂର୍ଣ୍ଣ ବୁଝି ହୋଇଯାଏ। ଏହା ବଙ୍କା ଭାଷା ବୋଲି କୁହାଯାଏ। ତାପରେ ମୁଁ ସ୍କ୍ରୋଲ୍ କରୁଛି, ଦେଖିଦେବ ହେଲା, ବହୁତ ଅଛି, 19 ପେଜ୍ ବା। ଏଠି ଦେଖ, ମାନକ ଓଡ଼ିଆ ଭାଷା କାହାକୁ କୁହାଯାଏ? ଏଇଟା ଦେଖିଦିଅ। ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ବା ଶାସନର ଅର୍ଥାତ୍ ସ୍କୁଲ, କଲେଜ ଓ କୋର୍ଟ କଚେରୀରେ ଆମେ ବ୍ୟବହାର କରୁ ଓ ଉଚ୍ଚଶିକ୍ଷିତ ଲୋକମାନଙ୍କ ମୁଖରୁ ସର୍ବସାଧାରଣ ବିଚାର ଆଲୋଚନାରେ ଶୁଣୁ, ତାକୁ ମୋଟାମୋଟି ଭାବରେ ମାନକ ଭାଷା ବା ଷ୍ଟାଣ୍ଡାର୍ଡ ଓଡ଼ିଆ ବୋଲି କହିଥାଉ। ମାନେ ଗୋଟେ ଭଦ୍ରଲୋକ ଯେଉଁଭଳିଆ କଥା ହେବ, ମାନେ ପୁରା ଶୁଦ୍ଧ ଓଡ଼ିଆରେ। ପ୍ରଶାସନ, ଶିକ୍ଷା ଓ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଏହାର ପ୍ରୟୋଗ ହୋଇଥାଏ। ବ୍ୟାକରଣ ଦୃଷ୍ଟିରୁ ଏହି ଭାଷା ଶୁଦ୍ଧ ବୋଲି ବିଚାର୍ଯ୍ୟ ହୋଇଥାଏ, କାରଣ ଏହାକୁ ଭିତ୍ତି କରି ବ୍ୟାକରଣ ଲେଖାଯାଇଥାଏ। ସ୍କ୍ରୋଲ୍ କରୁଛି, ଦେଖିଦେବ। ଏଇଠି ଦେଖ, ତାପରେ ଉପଭାଷାର ସଂଜ୍ଞା ପ୍ରଦାନ କର। ଯେଉଁଟା ୟେଲୋ ମାର୍କ ହେଇଛି, ସେଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ। ମାନକ ଭାଷା ଓ ଉପଭାଷା ସମ୍ପର୍କରେ ସାମୟିକ ଧାରଣା ପ୍ରଦାନ କର। ଏଇଭଳିଆ ପାର୍ଥକ୍ୟ ବି ପଚାରିଦେବ। ଏ ପେଜ୍ ନୁହେଁ, ଏ ପେଜଟା ନୁହେଁ, ଏ ପେଜ୍ ବି ନୁହେଁ। ଏଇଠି ଦେଖ, ଉପଭାଷା ସଂଜ୍ଞା ନିରୂପଣ କରି ଉପଭାଷା ସୃଷ୍ଟିରୁ ବିଭିନ୍ନ କାରଣ ଦର୍ଶାଅ। 5ରେ ପଶ୍ଚିମାଞ୍ଚଳ କଥିତ ଭାଷା ବିଷୟରେ ଆଲୋକପାତ କର। ମୁଁ ସ୍କ୍ରୋଲ୍ କରୁଛି, ଏତିକି, ଏଇ ଗୋଟିଏ ପେଜ୍ ରହିଲା ଏତିକି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ। ପିଡିଏଫ୍ଟା ଯଦି ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଏଠି ଯାଇ ଜଏନ୍ ହେଇଯାଅ।